ବିରତି ପରେ ପୁଣି ଥରେ ସ୍ୱାଗତ। ଏବଂ ଓଡ଼ିଶା ସିଂହାସନ କାହାର ହବ ସେ ନେଇକି ତ ଆଲୋଚନା ଜାରି ରଖିଛୁ ଆମେ, କନଷ୍ଟିଚୁଏନ୍ସି ୱାଇଜ୍ ମଧ୍ୟ ଆଲୋଚନାକୁ ଯିବା। କିନ୍ତୁ ବିରତି ପୂର୍ବରୁ ଯୋଉ ପ୍ରଶ୍ନ ଛାଡ଼ିକି ମୁଁ ଯାଇଥିଲି, ସେ ପ୍ରଶ୍ନର ଉତ୍ତର ମୁଁ ସମସ୍ତଙ୍କୁ ନେବାକୁ ଚାହିଁବି। ଚିତ୍ରଲେଖା ମ୍ୟାଡାମ, କିନ୍ତୁ ମୁଁ ଯୋଉ କଥା କହିଲି, ପ୍ରଥମ ଗ୍ୟାସଟି କୁହାଗଲା ମାଗଣା ଦିଆଗଲା, କିନ୍ତୁ ଦ୍ୱିତୀୟ ଗ୍ୟାସ୍ ପ୍ରକୃତରେ ସିଲିଣ୍ଡର ଫିଲ୍ଅପ୍ ରିଫିଲିଂ କରିପାରିଲେ ତ?
ରିଫିଲିଂ ପାଇଁ, ହଁ।
କାରଣ କୋଉଠୁ ବି ଆସିନି ଯେ ପ୍ରକୃତରେ ରିଫିଲ୍ କଲେ।
ଏଥିପାଇଁ ଆଜ୍ଞା ସରକାରଙ୍କୁ ଧରନ୍ତୁ। ଏମିତି ଅବସ୍ଥାରେ ଆମ ରାଜ୍ୟ ରହିଛି ଯେ ଲୋକମାନେ ପଇସା ପାଉନାହାନ୍ତି ରିଫିଲିଂ କରିବାକୁ, ସେଥିରେ ରାଜ୍ୟ ସରକାର କହିବେ ବିକାଶର ନାରା।
ନା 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 ନା।
ବିଶ୍ୱଜିତ ବାବୁ କୁହନ୍ତୁ, ଆପଣ କୁହନ୍ତୁ।
ତେଣୁ ଏଇଟାକୁ ଆମେ ସେଇଟାକୁ କେହି ଗ୍ରହଣ କରିବେନି।
ମୁଁ ଟିକେ ଫ୍ୟାକ୍ଟ କରେକ୍ସନ କରିବାକୁ ଚାହୁଁଛି ଆଉ ମ୍ୟାଡାମଙ୍କର କଥା ଗୋଟେ ଫ୍ୟାକ୍ଟ କରେକ୍ଟ କରିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ଯୋଉ ପ୍ରଥମ 1600 କେତେ ଟଙ୍କା ଫ୍ରିରେ,
438 ଟଙ୍କା ମତେ ଯଦି ମନେ ପଡୁଛି ସେତେବେଳେ ଥିଲା, ଯେତେବେଳେ ଦିଆଯାଉଥିଲା।
ନାଇଁ, ଟୋଟାଲ ଚୁଲି ସହିତ ଗ୍ୟାସ୍ ସିଲିଣ୍ଡର ପ୍ୟାକେଜଟା ହେଉଛି 1675 ରୁପିଜ୍।
ହୁଁ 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 1600 କେତେ, ହଁ। ହୁଁ।
ତ ମୁଁ ଖାଲି ଟିକେ ଆପଣଙ୍କୁ ଫ୍ୟାକ୍ଟଟା ଠିକ୍ କରିଦେବି। I would like to be corrected if wrong. It is not free. ମୋର ବହୁତ ବଡ଼ କଥା ହେଉଛି not free, ଏକ।
ଫ୍ରି ମୁଁ ପଚାରିଛି ଆଜ୍ଞା, ଦେଇନାହାନ୍ତି।
ନମ୍ବର ଦୁଇ ହେଲା ଏଇଟା ହେଉଛି ଲୋନ୍। ନମ୍ବର ତିନି ହେଲା, ମ୍ୟାଡାମ ମୋତେ କହିବାକୁ ଦିଅନ୍ତୁ, then you come on record to say.
ନାଇଁ ଆଜ୍ଞା, କୁହନ୍ତୁ, ମୁଁ କହୁଛି, କହିସାରନ୍ତୁ, ମୁଁ କହୁଛି, କହିସାରନ୍ତୁ।
ଦୟା କରିକି ସାର୍, ଏଇଟା ଲୋନ୍ ପ୍ରଥମ ଦିଆଗଲା ଆଉ କିସ୍ତି କିସ୍ତିରେ ଫେରାଯିବ ବୋଲି କୁହାଗଲା। ତାପରେ କ'ଣ ହେଲା, ସେକେଣ୍ଡ ଫେଜ୍ରେ ସେ କିସ୍ତି ନେବାଟା ବନ୍ଦ କରାହେଇଛି। ବଟ୍ ମୁଁ ଆଉ ଥରେ ଅନ୍ ରେକର୍ଡ ଯାଇ କହୁଛି, it is not free. I rest my case.
ଆଚ୍ଛା, ମାଗଣା ହିଁ ନୁହେଁ, ମାଗଣା ହିଁ ନୁହେଁ। ଚିତ୍ରଲେଖା ମ୍ୟାଡାମ, ମାଗଣା ହିଁ ନୁହେଁ।
କେମିତି କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଯେତେବେଳେ ଉଜାଲା ଗ୍ୟାସ୍ ବଣ୍ଟା ହେଉଥିଲା ଆଜ୍ଞା, ମୁଁ ଭୁବନେଶ୍ୱରର ପାଖ ଇଏକୁ ନିଜେ ଯାଇକି ଦେଖିଛି, ସେଠି ସମସ୍ତଙ୍କୁ ଫ୍ରିରେ ଦିଆହେଉଥିଲା।
ହୁଁ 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 ହୁଁ
ମୁଁ ସେତେବେଳେ ଆଜ୍ଞା ବିଜେପି ମାନେ ରେ ନୂଆ,
ସେ ଫର୍ମରେ ଲେଖା ହେଇଛି
ନାଇଁ, କିନ୍ତୁ
ଶୁଣନ୍ତୁ ଆଜ୍ଞା,
ଆଜ୍ଞା,
କଥା ହଉଛି କଣ କହିଲେ, ସବୁ କିଛି ଭୁବନେଶ୍ୱର କଟକ ଅନୁସାରେ ଚିତ୍ର ଯାହା ସେୟା କୁହାଯାଏନି।
ଟିକେ ରୁହନ୍ତୁ, ଟିକେ ମତେ ଟିକେ କହିବାକୁ ଦିଅନ୍ତୁ।
ଗାଁରେ ଗୋଟେ ଯୋଉ ସ୍ତ୍ରୀ ଲୋକଙ୍କ କଥା କହିଲେ, ନା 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 ନା, ଆପଣ ରାଜ୍ୟ ସରକାରଙ୍କୁ କହିଲେ ଯେ ଯେତେବେଳେ ଗୋଟେ ଗାଁର ଗୋଟେ ଚିତ୍ର ଯଦି ଧରିବା, ଜାନକେଶ ବଡ଼ପଣ୍ଡା ଆପଣଙ୍କୁ ବି ପଚାରିବି, ଆଉ ଅଛନ୍ତି ପ୍ରଭାତ ମହାନ୍ତି ଅଛନ୍ତି, ନିକୁଞ୍ଜ ବାବୁ ମଧ୍ୟ
ସମସ୍ତେ କହିଲେ ଆଜ୍ଞା ମାଗଣା ନଉଛୁ
ଏଇଟା ଲୋନ୍ ନୁହେଁ କି?
କଟକରେ ଅଛନ୍ତି। ନା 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 ନା, ଲୋନ୍
ନା, ମ୍ୟାଡାମକୁ ଗୋଟିଏ କ୍ୱେଶ୍ଚନ ପଚରା ଯାଉ, ଗୋଟେ କ୍ଲିୟର କଟ୍ କଥା ଦବା ନେବାର କଥା ହଉ। ସାର୍, ଏଇଟା ଲୋନ୍ ନୁହେଁ କି? ମୁଁ କହୁଛି ଏଇଟା loan, it is not free.
ଆଜ୍ଞା, କେତେ ଜଣ ଲୋନ୍ ସୁଝିଛନ୍ତି ମତେ ନେଇଛନ୍ତି
ଠିକ ଅଛି, ଯଦି ବି
And loan
କୁହନ୍ତୁ।
ମାଗଣା ହଉଛି, ଜଣେ ଶୁଣନ୍ତୁ।
recovery ବନ୍ଦ କରାହେଇଛି by record. I rest my case.
କଣ ଥିଲା, ଲୋନ୍ ଥିଲା ନା ଫ୍ରି ଥିଲା?
ଫ୍ରି ଥିଲା ଆଜ୍ଞା, ଫ୍ରି ଥିଲା,
ମୁଁ କହୁଛି ଲୋନ୍ ଥିଲା
ନା ନା, ଆଚ୍ଛା ଠିକ ଅଛି, ଏ ବିବାଦକୁ
ଫ୍ରି
ଶୁଣନ୍ତୁ, ଫ୍ରି ଥାଉ କି ଲୋନ୍ ଥାଉ,
ଜାନକେଶ ବଡ଼ପଣ୍ଡା,
ନା କ'ଣ
ଗୋଟେ ଘରେ ପହଞ୍ଚି ପାରିଲା,
କନେକ୍ସନ ଘରେ ଘରେ କନେକ୍ସନ ଦିଆଯାଇଛି।
ନା ନା,
ଯୋଉଟା
ଏଇଟା ଗୋଟେ ବଡ କଥା
ଦିଆଯାଇଛି।
ଲୋନ୍
ଆଜ୍ଞା।
ମିଳୁନଥିଲା,
ଦିଆହେଇଛି ଆଉ
ନା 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 ନା, ପ୍ରକୃତରେ
ନାଇଁ ଆଜ୍ଞା, ଲୋନ୍ ନୁହଁ।
ଯୋଉଟା ମିଳୁନଥିଲା, ଲାଇନରେ ଲଗେଇବାକୁ ପଡୁଥିଲା, ମିଳୁଥିଲା।
ଗ୍ୟାସର ଫାଇଦା, ଜାନକୀଶ ବଡ଼ପଣ୍ଡା, ଗ୍ୟାସର ଫାଇଦା ଯୋଉ ଉଦ୍ଦେଶ୍ୟରେ ଦିଆଯାଇଥିଲା ତାର ଫାଇଦା ମହିଳାମାନେ ଗାଁ ଗହଳିରେ ପାଇଛନ୍ତି ତ? ଗୋଟେ ସିଲିଣ୍ଡର କେବଳ ଫାଇଦା ପାଇଁ ଦିଆଯାଏନି।
ହଁ, ପାଇଛନ୍ତି ଆଜ୍ଞା, ପାଇଛନ୍ତି
ଗ୍ୟାସରେ ଥରେ ରାନ୍ଧିଥିବା ମହିଳା ହିଁ କହିପାରିବ, ଯିଏ କାଠ ଚୁଲିରେ ରାନ୍ଧୁଥିଲା, ଧୂଆଁରେ ଆଖି ତାଙ୍କର ବିନ୍ଧୁଥିଲା, ପିଲାମାନଙ୍କୁ ଟାଇମ୍ରେ ଖାଇବାକୁ ଦେଉନଥିଲା, ପିଲାମାନଙ୍କର ସ୍କୁଲ ଯିବାରେ ଡେରି ହେଉଥିଲା, ପଖାଳ ଖାଇକି ଯାଉଥିଲେ,
ନିଶ୍ଚିତ ଭାବରେ।
ନାରେଟିଭ
ସେଇମାନେ ହିଁ କହିପାରିବେ ଯେ ଗ୍ୟାସର କେତେ ଆବଶ୍ୟକତା ଥିଲା ଏବଂ ତାକୁ କେତେ ଲାଭଜନକ ହେଇଛି।
ନାରେଟିଭ
ନାଇଁ ନାଇଁ, ଏଇଟା ତ ଆମେ ଆଡରେ ବି ଦେଖିଛୁ, କିନ୍ତୁ ପ୍ରକୃତରେ ଘଟଣା କଣ ଥିଲା, ଚିତ୍ର କଣ
ବର୍ଷା ଦିନେ
ଲୋନ୍ କି ନୁହେଁ କୁହନ୍ତୁ ଆଜ୍ଞା,
ଥିଲା?
ଘଟଣା ହେଉଛି ଏଇଆ, ମୁଁ ଆପଣଙ୍କୁ
ଏଇଟା
ପ୍ରକୃତରେ ଘଟଣା
କହିଦେଉଛି, ନାଇଁ
ଲୋନ୍ କି ନୁହେଁ
ଜମା ଲୋନ୍ ନୁହଁ, ଫ୍ରିରେ
ମୁଁ ଆପଣଙ୍କୁ କହିବା
ତାହେଲେ ଆଜ୍ଞା କୁହନ୍ତୁ ଫ୍ରି
ପାଇଛନ୍ତି, ଫ୍ରିରେ
ପାଇଁ ଶୁଣନ୍ତୁ,
ବୋଲି
ଟିକେ ଟିକେ
ଆମେ ସେ ଗୋଟିଏ ପଏଣ୍ଟ
ପାଇଛନ୍ତି
ଟିକେ ପ୍ଲିଜ।
ଉପରେ ଏତେ କରନ୍ତୁ ନାହିଁ। ମୋ କହିବା କଥା ହେଉଛି, ଯେତେବେଳେ ଢୁ ଢୁ ବର୍ଷା ହୁଏ, ଓଦା କାଠକୁ ଜାଳିକିରି ମା ଟିକେ ରୋଷେଇ କରି ଛୁଆକୁ ଦେଲା ବେଳେ
ଆଜ୍ଞା।
ନିଶ୍ଚିତ ଭାବରେ ଆଜ୍ଞା।
ଯନ୍ତ୍ରଣାଟା ସେ ମା ହିଁ ଜାଣେ। ତେଣୁ ସେଇଥିପାଇଁ କେହି ସନ୍ଦେହ କରିବା ଉଚିତ ନୁହେଁ। ଗ୍ୟାସ୍ ଯୋଗାଣ କରାଗଲା, ତାହା କେତେ ତାଙ୍କୁ ଉପକୃତ କରିଛି ସେଟା ସେମାନେ ଅନୁଭବ କରିଛନ୍ତି। ପ୍ରଥମ କଥା ଆପଣଙ୍କର ଯେଉଁ
ସେଇଟାକୁ ଗ୍ରହଣ କରିବା ଉଚିତ ଆଜ୍ଞା, ସେଇଟା ଗ୍ରହଣ କରିବେ।
ବିଶ୍ୱଜିତ ବାରମ୍ବାର ଯୋଉ ଲୋନ୍ କଥା କହୁଛନ୍ତି, ଇମ୍ପୋଜ କରୁଛନ୍ତି,
ଦ୍ୱିତୀୟ ପ୍ରଶ୍ନ, ସେକେଣ୍ଡ ପାର୍ଟ କଥା
ସିଏ ଗୋଟେ ପଏଣ୍ଟ କାଢୁଛନ୍ତି କରନ୍ତୁ
ଦରକାର ପଡ଼ିଲେ ଦୟାକରି ସେଇଟା ଇମ୍ପୋଜ କରନ୍ତୁ ନାହିଁ। ଲୋକ କନେକ୍ସନ ପାଇଛି ନା ନାହିଁ,
ନାଇଁ, ଆପଣ
ଆଚ୍ଛା, ନାଇଁ, ଇତିଶ୍ରୀ,
ସେଟା ଆଗରୁ ମୁଁ ବାରମ୍ବାର ସେଇଟା କହୁଛି,
ନାଇଁ, ଆପଣ ବାଜେ କଥା
କ୍ଲିୟର କରନ୍ତୁ ଆଜ୍ଞା, ଲୋନ୍ କି
ବାରମ୍ବାର
ଆପଣ ରଙ୍ଗ ଇନଫର୍ମେସନ ଦଉଛନ୍ତି, ଆପଣ
ନୁହେଁ। ମ୍ୟାଡାମ କହୁଛନ୍ତି ଫ୍ରି, ମୁଁ କରେକ୍ସନ କରୁଛି
ନା, ସେଇଟା
ରଙ୍ଗ ଇନଫର୍ମେସନ
ଏଟା ଫ୍ରି ନୁହେଁ।
ଆପଣ ଛାଡ଼ି ଦିଅନ୍ତୁ,
ଦଉଛନ୍ତି, ଆପଣ ରଙ୍ଗ
ଆଲୋଚନା ପ୍ରସଙ୍ଗ ସେଇଟା ପ୍ରସଙ୍ଗ
ଆପଣ ଛାଡ଼ି ଦିଅନ୍ତୁ ସେ କଥାକୁ।
ଆପଣ ରଙ୍ଗ
ଆଲୋଚନା ପ୍ରସଙ୍ଗ ହେଇଛି,
ଆଜ୍ଞା,
ଆଉ ଗୋଟେ
ଇନଫର୍ମେସନ ଦଉଛନ୍ତି।
ଲୋକଙ୍କୁ
ସେଇ ଉଜାଲା
ସାଧାରଣ ଲୋକଟି ପାଇଛି ନା ନାହିଁ।
ଲୋନ୍ ଦେଇ ନାଇଁ,
ଉପରେ
ନାଇଁ ନାଇଁ, ଆପଣ ଭୁଲ କଥା
ଲୋକଙ୍କୁ ଲୋନ୍ ଦେଇକିନି
ବିଶ୍ୱଜିତ ବାବୁ,
କହୁଛନ୍ତି।
ଫ୍ରି ବୋଲି ନ କୁହାଯାଉ ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ଲୋନ ନୁହଁ, ଫ୍ରିରେ ପାଇଛନ୍ତି ଆଜ୍ଞା, ଫ୍ରି ପୁରା କହୁଛି ମୁଁ କହୁଛି ଫ୍ରି, ମୁଁ କହୁଛି ଫ୍ରି।
ଦୟା କରିକି ଯୋଉଟା ଫ୍ରି ନୁହେଁ ସେଟା ଫ୍ରି ନ କୁହାଯାଉ। ଠିକ କୁ ଠିକ ଆଉ ଭୁଲ କୁ ଭୁଲ କୁହାଯାଉ ଆଜ୍ଞା। ସତ କଥା ଲୋକଙ୍କୁ କୁହାଯାଉ।
ଆଜ୍ଞା, ଚାଉଳ ଅଧିକା ପଇସା କେନ୍ଦ୍ର ସରକାର ଦଉଛି, ଆପଣ କହୁନାହାନ୍ତି ଆମେ 2 ଟଙ୍କା ଦଉଛୁ କି 2 ଟଙ୍କା ନଉଛୁ, ଅନ୍ୟମାନେ ସେମାନେ
ଆପଣ ଏତେ ସତ କୁହନ୍ତୁନି। ଆମେ ହଁ ଏତିକି
ନାଇଁ ନାଇଁ ନାଇଁ,
34 ଟଙ୍କା, ଆପଣ କହୁନାହାନ୍ତି,
22-30 ଟଙ୍କାରେ କାହିଁକି ଚାଉଳ ଆସୁଛି କହୁନାହାନ୍ତି?
ସେଇଠି ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ମହାରଥଙ୍କ ଯେଉଁ କଥାଟା ରହିଲା ଯେ ସେମାନେ ଇଏ 2 ଟଙ୍କା ଦେଉଛନ୍ତି, ସେ 29 ଟଙ୍କା ଦେଉଛନ୍ତି, ଏହା ତ
ବିଲକୁଲ ସେଟା
ବାସ୍ ସେଇଟା କୁହନ୍ତୁ।
ସେଟା କିଏ ସେ ନାଇଁ ନାଇଁ, ମୁଁ ମୋ ପ୍ରଶ୍ନଟା ସେଇଟା କିଏ ଦେଉଛି?
କୁହନ୍ତୁ। କେନ୍ଦ୍ର ସରକାର ଦଉଛି 29 ଟଙ୍କା,
ସେଇଟା କେନ୍ଦ୍ର ସରକାର ଦେଉଛନ୍ତି ନା ମୋଦି ସରକାର ଦେଉଛନ୍ତି?
ମୋଦି ସରକାର ଦଉଛନ୍ତି, ଦେଇଥିଲେ
ସେଇଟା ଉପା ସରକାର ଦେଇଥିଲେ ନା ଦେଇନଥିଲେ?
ଆରମ୍ଭ କିଏ କରିଥିଲା?
ନାଇଁ? କଥା ତ ସେଇଠି,
ନାଇଁ,
ଆପଣ
କଥା ସେଇ
ନାଇଁ ନାଇଁ, ଶୁଣନ୍ତୁ, ସେଠି
ସରକାର
ପ୍ରସଙ୍ଗ ସେଇଟା
ଆପଣ
ଆପଣ
ନଥିଲା,
ଗୋଟେ
ଶୁଣନ୍ତୁ, ସେ ନାଇଁ, ମୋ କହିବା କଥାଟା
ମିଡିଏଟର ଭାବରେ
ପ୍ରସଙ୍ଗ
ହେଉଛି,
ଆଉ ଗୋଟେ
ବାଣ୍ଟୁଛନ୍ତି,
ମୋ
ଭ୍ୟାଲିଡ
କାହିଁକି ଆପଣ
କହିବା କଥା
ସିଟିଜେନ ତାର
ପଚାରୁ ନଥିଲେ?
ହେଉଛି,
ଆମେ
ପ୍ରସଙ୍ଗ
ଅଧିକାର ନଉଛି ଆଜ୍ଞା।
ଦେଇଛୁ, ଆମେ ଟଙ୍କିକିଆ ଚାଉଳ ଦଉଛୁ,
ସେଇଟା ନଥିଲା। ନା ନା ମୁଁ କହିସାରେ,
ଆଜ୍ଞା, କୁଆଡୁ କୁଆଡୁ
ନାଇଁ ନାଇଁ ନାଇଁ,
ନାଇଁ,
ଆପଣ ମିଛ କହନ୍ତି।
ନାଇଁ, ମୁଁ ଏଇଥିପାଇଁ କହୁଛି, ମୁଁ ଏଇଥିପାଇଁ ଉଠେଇଲି କଥାଟା, ନାଇଁ ମୁଁ ଉଠେଇଲି ଏଇଥିପାଇଁ
ବିଲକୁଲ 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 ବିଲକୁଲ
ଟଙ୍କିକିଆ ଚାଉଳ ଆପଣ ଦଉନାହାନ୍ତି,
ଯେ ଆପଣମାନେ ଯଦି 29 ଟଙ୍କାର ବାହାଦୁରୀ ନେବା ପାଇଁ
ମୋଦି ତା ଗାଁରୁ ଆଣି ଦଉଥିଲା।
ଆଉ ସମସ୍ତେ ତ ତା ଗାଁରୁ ଆଣୁଛନ୍ତି,
ଚାହିଁବେ, ସେଇଟା ଉପା ସରକାର ସମୟରେ ମଧ୍ୟ ହେଇଥିଲା।
ନବୀନ ପଟ୍ଟନାୟକ ଗାଁରେ ଦଉନାହାନ୍ତି,
କାହା ଗାଁରୁ କେହି ଦଉନାହାନ୍ତି ଆଜ୍ଞା, ଏତେ ଟ୍ରଷ୍ଟ କରନ୍ତୁନି
ଶୁଣନ୍ତୁ, ୟାର ବାହାଦୁରୀଟା ନା ମୋଦି ସରକାରଙ୍କୁ ଯିବ ନା ଆଙ୍କୁ ଯିବ?
I rest my case perfectly.
ବିଲକୁଲ
ଗୋଟେ କଥା ଅଛି,
Government ଆଜ୍ଞା ଗୋଟେ ସିଟିଜେନ ତାର
ବିଲକୁଲ,
ଆଜ୍ଞା, କେହି କାହା ଗାଁରୁ
ଅଧିକାର ପାଉଛି, କେହି କାହାର
ସେଟା କୁହନ୍ତୁ,
ଆଣିନି,
ବିଚାର
ସେଟା କହୁନାହାନ୍ତି।
ଏତେ ତଳକୁ ଯାଆନ୍ତୁନି,
କୌଣସି ଜିନିଷ କେହି
ସେ ଆପଣ କୁହନ୍ତୁ
କେହି କାହା ଗାଁରୁ
କାହା ହାତରୁ
ସେଟା ଲୋନ୍ ବୋଲି।
ଆଣିନି।
ନ ଦେବେ।
ମ୍ୟାଡ଼ାମ ଟିକେ ଶୁଣ, ଦେବେନ୍ଦ୍ରଙ୍କୁ କହିବାକୁ ଦିଅନ୍ତୁ ପ୍ଲିଜ୍।
ଆମର ଗୋଟେ କଥା ଅଛି, ଏ ଯୋଉ ବଙ୍ଗଳାର ଗୋଟେ କଥା ଅଛି, ପାଇଆ ପରର ଧନ ହରିଆ କରେ ସଂକୀର୍ତ୍ତନ, ପରଧନରେ ପଲେଇ ମା ଓଡ଼ିଆରେ ଯାହା କୁହାଯାଏ।
ଗୋଟେ ନିକୁଞ୍ଜ ବାବୁ ଅଛନ୍ତି କଂଗ୍ରେସର, ଟିକେ କ୍ୱିକଲି ତାଙ୍କର ଗୋଟେ।
ସେ ମୋଦି କି ଏଠି ନବୀନ କେହି ଦଉନାହାନ୍ତି, ଆମରି ପଇସା ଆମକୁ ଦେଇକରି ମଝିରେ ମଧ୍ୟସ୍ଥ ବୋଲାଉଛନ୍ତି,
ଠିକ ଆଜ୍ଞା,
ଠିକ କଥା ଏଇଟା।
ନିଜର ପ୍ରଚାର କରୁଛନ୍ତି ବା କ୍ଷମତାକୁ ଆସୁଛନ୍ତି।
ବିଲକୁଲ।
ପରଫେକ୍ଟ ପରଫେକ୍ଟ। କିନ୍ତୁ ନିକୁଞ୍ଜ ବାବୁ, ଆପଣଙ୍କର ମତ କଣ ରହିବ ପ୍ରକୃତରେ?
ତ କଟକରେ ବହୁତ ସମୟ ହେଲାଣି ଅଛନ୍ତି।
ଇଏ ଯେଉଁ ଉଜ୍ଜଳା ଗ୍ୟାସ୍ କଥା କହିଲେ, ଉଜ୍ଜଳା ଗ୍ୟାସ୍ ଦିଆହେଇଛି ଠିକ୍, କିନ୍ତୁ ସେ ଟଙ୍କାକୁ ପରବର୍ତ୍ତୀ ସମୟରେ ସେମାନଙ୍କ ଠାରୁ ପୁଣି ଆଦାୟ କରାହେଇଛି। ଆଜି ଯେଉଁ ଲୋକ ଉଜ୍ଜଳା ଗ୍ୟାସ୍ ନେଇକିରି ଆଉ ଥରେ ରିଫିଲିଂ କରିପାରିନି, ସେ କ'ଣ ପାଇଁ କରିପାରିନି?
ଯେଉଁ କଥାଟା ଆପଣ କହୁଥିଲେ ଲୋନ୍।
ଏଥିପାଇଁ ଭାରତ ସରକାରର ଅର୍ଥନୀତି ଏଥିପାଇଁ ଦାୟୀ, ଖାଲି ରାଜ୍ୟ ସରକାର ନୁହେଁ। ଭାରତ ସରକାରର ଭୁଲ ଅର୍ଥନୀତି ପାଇଁ ଆଜି ଭାରତ ବର୍ଷରେ ଡିମନିଟାଇଜେସନ୍ ବେଳେ ଲକ୍ଷ ଲକ୍ଷ ଲୋକ ଚାକିରି ହରାଇଲେ। ସେ ଲୋକ କେଉଁମାନେ? ଏଇ ପଭର୍ଟି ଲାଇନରେ ଥିବା ଲୋକ। ସେଥିରେ ଡାକ୍ତର, ଇଞ୍ଜିନିୟର ଚାକିରି ହରେଇ ନାହାନ୍ତି, ସଫ୍ଟୱେୟାର ଇଞ୍ଜିନିୟର ଚାକିରି ହରେଇ ନାହାନ୍ତି, ହରେଇଛନ୍ତି ଏଇ ଗରିବ ଶ୍ରେଣୀର ଲୋକମାନେ। ତେଣୁ ଯେତେବେଳେ କଳକାରଖାନା ବନ୍ଦ ହେଇଯାଉଛି, ଯେତେବେଳେ ଲୋକଙ୍କ ଘର ପାଖରେ କାମ ପହଞ୍ଚୁନି ତାଙ୍କ ହାତରେ, ସେ ଗ୍ୟାସ୍ ଜଳେଇବେ କ'ଣ?
ଆଉ ପଚାରିବ ନେଇଯିବ।
ଯେଉଁ କହୁଥିଲେ ବନ୍ଧୁ ଯେ ଓଦା କାଠକୁ ଜଳେଇକିରି ଧୂଆଁ ହେଉଥିଲା, ମାଆମାନଙ୍କ ଆଖିରେ ଲୁହ ଆସୁଥିଲା। ଆଜି ଉଜ୍ଜଳା ଗ୍ୟାସ୍ ନେଲେ ଏ ଓଦା କାଠ କେଉଁଠି ରହୁଥିଲା? ତାଙ୍କର ଯେଉଁ ନୁଆଣିଆ ଚାଳ ଘରେ, ସେ ଚାଳ ଘରେ ଗ୍ୟାସ୍ ବି ଜଳିପାରିବନି ବର୍ଷା ହେଲେ, କାରଣ ସେଥିରେ ପାଣି ପଡ଼ିବ। ତେଣୁ ମୌଳିକ କଥାକୁ ଯିବାକୁ ପଡ଼ିବ।
ବଢ଼ିଆ କଥା କହିଲେ।
ଭାରତ ବର୍ଷରେ ଓଡ଼ିଶାରେ ଲୋକଙ୍କ ହାତରେ, ଗରିବ ଲୋକଙ୍କ ହାତରେ ରୋଜଗାର ଆଗେ ପହଞ୍ଚେଇବାକୁ ପଡ଼ିବ, ତାପରେ ଆପଣ ଗ୍ୟାସ୍ ଦେବେ, ଛତା ଦେବେ, ଜୋତା ଦେବେ, ଯାହା ଦେବେ।
ଠିକ, ବଢ଼ିଆ କଥା। ନିହାତି ପ୍ରକୃତରେ ମୌଳିକ ସୁବିଧା ସୁଯୋଗ ଆଗ ପ୍ରକୃତରେ ଦାରିଦ୍ର୍ୟ ହଟାଇବାକୁ ହେଲେ ପ୍ରକୃତରେ ସେମାନଙ୍କୁ ନିଜକୁ ଅର୍ଥନୀତି ଭିତରକୁ ଟାଣିବାକୁ ପଡ଼ିବ। ସେମାନେ ନିଜେ କେମିତି ରୋଜଗାର କରିପାରିବେ ସେଇଟା ଇକୋନୋମିକାଲି ଷ୍ଟ୍ରଙ୍ଗ।
ଇକୋନୋମିକାଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ସେମାନଙ୍କୁ ଆକ୍ଚୁଆଲି।
ବହୁତ ବଢ଼ିଆ କଥା। ଏବଂ ଗୋଟେ ଛୋଟ ବିରତି ହେଇଛି, ଆପଣମାନଙ୍କୁ ଅନୁରୋଧ କରିବି ଟିକେ ଗୋଟେ ବାଦ୍ୟ ବାଦ୍ୟ କଥା, ଗୋଟେ ଛୋଟ ବିଜ୍ଞାପନ ବିରତିର ଖୁବ୍ ଶୀଘ୍ର ଫେରିବା, ଆଗକୁ ବି ବଢ଼େଇବା ଆଲୋଚନାକୁ। ଏବଂ ପ୍ରଶାନ୍ତ ପଟ୍ଟନାୟକ ୟା ଭିତରେ ବି ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କୁ ବି ସାର୍ ସ୍ୱାଗତ କରିବି।